देशवासियों को ये कहना चाह रहे हैं कि हर व्यक्ति स्वयं के आत्म कल्याण के लिए सोचे। वैभव, ऐश्वर्य, धन तो सभी कमा लेते हैं, फिर भी मन को शांति नहीं मिलती। तो ध्यान करें, इससे मन शांत होगा। हमारा कर्म है, जैसे आप अपना वर्क कर रहे हैं, ये आपका कर्म है। हम लोगों का सनातन का, धर्म का, बेस का, ये हमारा कर्म है, हम कर रहे हैं। सभी लोग ध्यान करें। ध्यान करने से मन में, शरीर में रिलैक्स आएगा, तो ऊर्जा शक्ति बढ़ेगी, उससे आपका कल्याण होगा। अगर एकाग्रता नहीं होगी तो ध्यान नहीं लगेगा। जैसे हमारे 5 इंद्रियां हैं, इस तरह फैली हुई हैं, उन्हें समेट दीजिए तो ध्यान लग जाएगा। ध्यान लग जाएगा तो आपको एक ईश्वरीय शक्ति, आपको आनंद प्राप्त होगा। उससे आपके जीवन और मस्तक में अपने आप ऑटोमेटिक निखार ही आएगा और जीवन में बदलाव होगा ऑटोमेटिक। पिछले बार हमने क्या कहा था, भयभीत ना हो, नियमों का पालन करें और भयभीत भी ना हो, क्योंकि भयभीत हो जाओगे तो उससे पहले अस्पताल पहुंच जाओगे और डॉक्टर और भयभीत कर देगा। ओम नमो नारायण।
BMC ଯାହା କହିଛି ଯୋଗେଇ ସାରିଲାଣି। ଆଉ ଖାଲି ପାଣିଟା ଟିକେ ନାକୁ ସାଧୁସନ୍ଥ ମାନଙ୍କ ପାଖରେ ଯାଇନି। ଆଉ ଲାଇଟ୍ ସବୁ ଲାଗୁଛି, ଲାଇଟ୍ ସବୁ ଗଛ ଯେଉଁ ସାଧୁସନ୍ଥ ପାଖରେ ସବୁ ଲାଇଟ୍ ଲଗେଇଛି। ଆଉ କିଛି ସାଧୁ ଦେବସଭାରେ ଅଛନ୍ତି, ଗୁପ୍ତଗଙ୍ଗାରେ ଅଛନ୍ତି, ସେଠି ଲାଇଟ୍ ଲାଗିବ। ଏ ବର୍ଷ BMC ଭଲ କାମ କରିଛି। ତାପରେ ଆଜି ସପ୍ତମୀ, ଅନନ୍ତ କେଶରୀ ଆସିବେ ରାଣୀହଂସପୁର। ରାଣୀହଂସପୁର ଆସିଲା ପରେ ସବୁ ସାଧୁସନ୍ଥମାନେ ଏଠି ଧ୍ୱନି କରନ୍ତି। 10 ଦିନ ପରେ ସାଧୁସନ୍ଥମାନେ ତାଙ୍କର ଫେର ତାଙ୍କର ଯେଉଁ ଜାଗାକୁ ଆସିଥିବେ ସେ ଜାଗାକୁ ଯାଆନ୍ତି। ସାଧୁ ଆଇଛନ୍ତି କାଶୀ, ଅଯୋଧ୍ୟା, ବୃନ୍ଦାବନ, ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ଯାଜପୁର, ସବୁଆଡ଼ୁ ଆଇଛନ୍ତି ସାଧୁ। ଏମିତି ସାଧୁ ଏମିତି ହେଇକି 800 900 ସାଧୁ ଆଇଛନ୍ତି। ଦେଖୁଥିବେ ତ ଆପଣମାନେ, ଦେଖୁଥିବେ ସାଧୁମାନେ କେତେ ସାଧୁ ଆଇଛନ୍ତି, ସବୁଆଡ଼େ ଅଛନ୍ତି। ଗୁପ୍ତଗଙ୍ଗାକୁ ଯାଇଛନ୍ତି, ଗୁପ୍ତଗଙ୍ଗାରେ ସାଧୁ ଅଛନ୍ତି, ଏକାଦଶୀ ଗୁମ୍ଫାରେ ଅଛନ୍ତି, ସବୁଆଡ଼େ ସାଧୁ ଅଛନ୍ତି। ଏଇଟା ହେଉଛି ସାଧୁ ମେଳା। ଏ ସାଧୁଙ୍କ ମେଳା ଖୋର୍ଦ୍ଧାଗଡ଼ର ରାଜା ଏ ମେଳା କରିଥିଲେ। ଅର୍ଗି ଦାସଙ୍କ ମେଳା ଏଇଟା, ବାରଭୁଜିଙ୍କ ମେଳା। ଏଠି ରାମଚରିତ ମାନସ ହେଉଛି, ଅନନ୍ତ କେଶରୀଙ୍କ ମୁଖ୍ୟ ମେଳା ଇଏ। ଏଠି ସବୁ ଠାକୁର ଅଛନ୍ତି।
It's unbelievable. It's a beautiful place, and the Indian people are, the welcome is so nice. The culture. For me, it's the first time here in India. It's wow. The people, the food, the tradition. It's great. We came 2 days ago, and we are staying another 3 more days. No, we went to Konark and Puri, and we came to a convention here in the university. Yes, my first time here in India. Unbelievable, unbelievable. Beautiful country, beautiful people. Namaste.
ଆମର ତ ଏଇଟା ପୂର୍ବପୁରୁଷ ପରମ୍ପରା, ଏଇଟା ହଜାର ବର୍ଷର ମାନେ ଖଣ୍ଡଗିରିର ଐତିହାସ ଅଛି। ଇତିହାସ ଏମିତି ଅଛି, ଏଠି ବାବା ବହୁତ ବର୍ଷ ଏଠି ତପସ୍ୟା କରିକି ଯୋଗୀମାନେ ଅଛନ୍ତି, ଯାହାର ସନ୍ଧାନ ଆମମାନେ କେହି ପାଇନୁ। କିନ୍ତୁ କଥା ତ ଅଛି, ରାମାୟଣରେ ଅଛି, ମହାଭାରତରେ ଅଛି, ଖଣ୍ଡଗିରି, ଉଦୟଗିରି ଏଇସବୁର ସବୁ ଅଛି। ଏଠି ଗୋଟେ ମହାମେଳା ହୁଏ, ଏଇଟା ହେଲା ଯଜ୍ଞ। ମାଘ ସପ୍ତମୀ ପରେ ଏସବୁ ମେଳାଟା ହୁଏ, ଯାହାଫଳରେ ଏଠି ବହୁତ ଦୂର ଦୂରାନ୍ତରରୁ ଆମର ସାଧୁ ବାବା ମାନେ ଆସନ୍ତି, ନାଗା ବାବା ମାନେ ଆସନ୍ତି, ବିଭିନ୍ନ ପନ୍ଥୀର ବାବାମାନେ ଆସିକିରି ଏଠି ପହଞ୍ଚନ୍ତି। ଟୋଟାଲ ହିନ୍ଦୁ ସମାଜ ପାଇଁକା ଗର୍ବ ଗୌରବର ବିଷୟ ହେଲା ଖଣ୍ଡଗିରି। କେବଳ ଭୁବନେଶ୍ୱର ନୁହଁ, ଏଇଟା ଗୋଟେ ହିନ୍ଦୁ ରାଷ୍ଟ୍ର ଆଉ ହିନ୍ଦୁ ସମାଜ ପାଇଁ। ଏଇ ଜାଗାକୁ ଆମର ଆଜି ଯିଏ ଉତ୍ତରପ୍ରଦେଶର, ଆପଣଙ୍କର ମନ ଥିବ ନଥିବ, ଉତ୍ତରପ୍ରଦେଶର ଯିଏ CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ସିଏ ବି ଦିନେ ଏଇଠିକି ଆସିଥିଲେ। ଏଇଠି ଆସିକିରି ଏଇଠି ବସିଥିଲେ, ଆମେ ବି ତାଙ୍କ ଗ୍ରହଣରେ ଥିଲୁ କିଛି ସମୟ। ସେଦିନ କଥା ବି ଆମର ମନେ ପଡ଼ୁଛି। ଆଉ ଏଇଠି ବହୁତ ବହୁତ ବାବା ବି ଏଠିକି ଆସନ୍ତି। ଆଉ ଏଠି ବାବାମାନଙ୍କର ବି ସତ୍ୟାସତ୍ୟ ଅଛି। ଏବେ କିଛି ମାନେ ଅର୍ଥ ଲୋଭୀ ହେଇଯାଇଛନ୍ତି, କିନ୍ତୁ ଯାହାହେଲେ ବି ହିନ୍ଦୁ ସମାଜର ଗୋଟେ ସଠିକ୍ ବାବା ବି ଅଛନ୍ତି, ଆମେ ତାଙ୍କୁ ଇଏ କରିପାରିବା ନାହିଁ।
ଆମ ରାତିରେ ସବୁ ବହୁତ ସାଧୁସନ୍ଥ ମାନେ ଯାଇଛନ୍ତି, ଚନ୍ଦ୍ରଭାଗା ଯାଇଛନ୍ତି। କାରଣ ଏଠି ଚନ୍ଦ୍ରଭାଗା ଆଳତି ହୁଏ ମହାସପ୍ତମୀ ସପ୍ତମୀ ଦିନ।
ଆଉ ସେଠୁ ବି ଚନ୍ଦ୍ରଭାଗାରୁ ଆମର ଯେଉଁ କର୍ମ ହେଉଛି, ଚନ୍ଦ୍ରଭାଗା ସୂର୍ଯ୍ୟ କ୍ଷେତ୍ରରୁ ଅଗ୍ନି ଆସୁଛି। ଆଉ ସାଧୁସନ୍ଥମାନେ ବି ଆଉ କିଛି ସମୟ ସମସ୍ତେ ଆସି ଏଠି ଏକଜୁଟ ହେଇଯିବେ। ଏକଜୁଟ ହେଇସାରିଲା ପରେ ପରେ ଆମର ସାଧୁସନ୍ଥଙ୍କ ମାନଙ୍କ ଦ୍ୱାରା କଳସ ଯାତ୍ରା ହେବ। ସାଧୁମାନେ ଯେମିତି ସାଧୁ କୁମ୍ଭମେଳାର ଲକ୍ଷ୍ୟ ହେଉଛି ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭମେଳା। ତେଣୁ ପ୍ରତ୍ୟେକ ସାଧୁମାନେ ଯେଉଁମାନେ ଥିବେ ସମସ୍ତେ କୁମ୍ଭ ନେଇକିରି ଆମର ଉପରେ ଯେଉଁ ଅଛି ଶ୍ୟାମକୁଣ୍ଡ, ରାଧାକୁଣ୍ଡ, କପିଳମୁନି କୁଣ୍ଡ, ସେଠି ଆମର କଳସ ଯାତ୍ରା, କଳସ ବୁଡ଼ିଆ ହେବ। ସାଧୁମାନେ କଳସ ଆଣିବେ। କଳସ ଆଣି ସାରିଲା ପରେ ଆମର ଯେଉଁ ଗୁରୁଗାଦି ଆମର ଅଛି 108 କୁମ୍ଭ, ଯେଉଁ ସାଧୁ କୁମ୍ଭମେଳାର ଯେଉଁ ମାହାତ୍ମ୍ୟ ଅଛି ଯେଉଁ ପୀଠର, ଏଇ ଜାଗାରେ କଳସ ସ୍ଥାପନ କରାଯିବ। ତାପରେ ଟିକେ ଅଗ୍ନି ସ୍ଥାପନ ହେବ। ଅଗ୍ନି ସ୍ଥାପନ ପ୍ରଜ୍ୱଳିତ ହେଲା ପରେ ଆଉ ଯେତେ ଗୁଡ଼ିଏ ସବୁ କୁଣ୍ଡ ଆପଣ ଦେଖୁଛନ୍ତି, ଯେତେ ଗୁଡ଼ିଏ ସାଧୁମାନେ ବସିଛନ୍ତି ଧୂନା ଦେବା ପାଇଁ, ନାଗା ସାଧୁମାନେ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେଠୁ ଆଦେଶ ଦିଆଯିବ, ସମସ୍ତଙ୍କୁ ଅଗ୍ନି ଏଠି ଦିଆଯିବ। ସେମାନେ ତାଙ୍କର ଅଗ୍ନି ସଂଯୁକ୍ତ କରିକି ତାଙ୍କର ବେଦ ପାଠ କରିବେ, ଯଜ୍ଞ ହୋମ କର୍ମକାଣ୍ଡ ଏଭଳି ସବୁ କରିବେ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.